Good morning everyone, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜିର ଯେଉଁ ଭିଡ଼ିଓରେ ଆମେ କଥା ହେବା ଯେ ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର, ଏଇ ଯେଉଁ ନ୍ୟୁଜ୍ ରହିଛି ଏଇଟା କ'ଣ ଏବଂ ଆର ଡିଟେଲରେ ଆମେ ଦେଖିବା କ'ଣ ରହିଛି, ସରକାରଙ୍କ ନିଷ୍ପତ୍ତି କ'ଣ ରହିଛି, ତା ସହିତ ତୁମର ଯେଉଁ +2 ଏକ୍ଜାମ୍ ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି, ତା ସହିତ +3ରେ ତୁମମାନଙ୍କର ଯେଉଁ ପାଟର୍ନ, ପାଠ ପଢ଼ିବା ପାଟର୍ନ କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବ ଏବଂ ଚ୍ୟାନେଲ୍ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ। ତ ଦେଖ, ଆମେ ଦେଖିବା ପ୍ରଥମ ଜିନିଷ ଯେ ଶିକ୍ଷାବର୍ଷ କ୍ୟାଲେଣ୍ଡର କ'ଣ। ତ ଶିକ୍ଷାବର୍ଷ କ୍ୟାଲେଣ୍ଡର ହେଉଛି ତୁମର ଯେଉଁ ମାସରୁ ପାଠପଢ଼ା ଆରମ୍ଭ ହୋଇକି ଯେଉଁ ମାସରେ ଶେଷ ହୁଏ। ଠିକ୍ ଅଛି, ତ ସେଇ ଯେଉଁ ଶିକ୍ଷାବର୍ଷର କ୍ୟାଲେଣ୍ଡର ରହୁଛି, ତୁମର ଏପ୍ରିଲ ମାସରୁ ଆରମ୍ଭ ହୋଇଥାଏ ମେନଲି ଏବଂ ତୁମର ସରିଥାଏ ମେନଲି କେଉଁଠି ନା ତୁମର ମାର୍ଚ୍ଚ ଏପ୍ରିଲରେ, ମାର୍ଚ୍ଚରେ ସରିଯାଇଥାଏ। ଠିକ୍ ଅଛି, ତ ସେଇ ଜିନିଷଟା ବର୍ତ୍ତମାନ ବଦଳିବା ପାଇଁ ଯାଉଛି। ଏବେ ଯେଉଁ କରୋନା ସମୟ ଚାଲିଛି, ତୁମେମାନେ ଏଇ ନ୍ୟୁଜ୍ଟା ପଢ଼ିପାରିବ। ଏଇ ନ୍ୟୁଜ୍ର ତୁମକୁ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଠିକ୍ ଅଛି, ତ ପଢ଼ି ନେବ, ତୁମେ ଡେସ୍କ୍ରିପସନ୍କୁ ଯାଇକି ଲିଙ୍କରୁ ପଢ଼ି ନେଇପାରିବ। ତ ଏଇ ଯେଉଁ ଶିକ୍ଷାବର୍ଷ ରହିଛି, ଏଥିରେ କିଛି ଚେଞ୍ଜେସ୍ ଆସିବାକୁ ଯାଉଛି, କାହିଁକିନା ଆମର ଯେଉଁ କରୋନା ସମୟ ରହିଛି, ଏପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେଇପାରିନି +2ର, 10thର ବି ଏକ୍ଜାମ୍ କ୍ୟାନସେଲ୍ ହେଇସାରିଛି। ତ ବର୍ତ୍ତମାନ ସୁଦ୍ଧା ପାଠପଢ଼ା ତୁମର ଆରମ୍ଭ ହୋଇପାରିନାହିଁ। ଏପ୍ରିଲରେ ଆରମ୍ଭ ହୋଇଯିବା କଥା, କିନ୍ତୁ ଆରମ୍ଭ ହୋଇପାରିନାହିଁ। ସେଥିପାଇଁ କିଛିଟା ଚେଞ୍ଜେସ୍ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଖ, ଗତ ବର୍ଷ ବି ସେଇଆ ହେଲା, ଏଇ ବର୍ଷ ବି ସେଇଆ ହେଉଛି। ତ ପିଲାମାନଙ୍କର ପାଠପଢ଼ାରେ କିଛି ତ୍ରୁଟି ରହିଯାଉଛି, 2 ମାସ 3 ମାସ ଆମର ଲେଟ୍ ହେଇଯାଉଛି, ତ ବହୁତ ଏଫେକ୍ଟ ପଡ଼ୁଛି। ସେଇ ଜିନିଷଟାକୁ ଆଖି ଆଗରେ ରଖିକିରି ସରକାର ଏଠି ଶିକ୍ଷା ଯେଉଁ 2021 ଆଉ 22-23, ଠିକ୍ ଅଛି, 21-22 ଏବଂ 22-23ର ଶିକ୍ଷାବର୍ଷକୁ ଚେଞ୍ଜେସ୍ କରିବା ପାଇଁ ଯାଉଛନ୍ତି। ତ ସେଇଟା ମେନଲି ଆମର ଦେଖ, 2 ମାସ ବର୍ତ୍ତମାନ ଗଡ଼ି ସାରିଛି। ତ ମେନଲି ଆମର ଯେଉଁ ଏପ୍ରିଲରୁ ଆରମ୍ଭ ହେଉଥିଲା, ସେଇଟା ଜୁନ୍ ପରେ ଆରମ୍ଭ ହୋଇକି ଆମର ସେପ୍ଟେମ୍ବର ଅକ୍ଟୋବରରେ ହେଇପାରେ। ଠିକ୍ ଅଛି, ଶିକ୍ଷାବର୍ଷ ଯେଉଁଟାକି ଆମର ମାର୍ଚ୍ଚରେ ସରୁଥିଲା, ସେଇଟା ଆମର ସେପ୍ଟେମ୍ବର କିମ୍ବା ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଯାଇପାରେ। ଠିକ୍ ଅଛି, ଏବଂ ରହିଲା ଆମର ଯୁକ୍ତ ଦୁଇର ଯେଉଁ ପରୀକ୍ଷା କଥା, +2 ପରୀକ୍ଷା କଥା, ତ ସେଇଟା କ'ଣ କହିଛନ୍ତି ଆମର ଯେଉଁ ଓଡ଼ିଶା ସରକାର ବା ଓଡ଼ିଶାର ଯେଉଁ ରହିଛି ଶିକ୍ଷା ବିଭାଗ, ସେ ପଠେଇଛି ଯେଉଁ କେନ୍ଦ୍ରକୁ ଯେଉଁ ଚିଠି ପଠେଇଛନ୍ତି, ସେଥିରେ ସାଫ ସାଫ ଲେଖିଛନ୍ତି ଯେ ଯୁକ୍ତ ଦୁଇରେ CBSE ଯାହା ବି କରିବ, CBSE ଯେଉଁଭଳିଆ ପରୀକ୍ଷା କରିବ କି ପରୀକ୍ଷା ବାତିଲ କରିବ, ଆମେ ସେଇ ପାଟର୍ନକୁ ହିଁ ଫଲୋ କରିବୁ। ତେଣୁ CBSE ଉପରେ ନିର୍ଭର କରୁଛି ଯେ ଏକ୍ଜାମ୍ ହେବ କି ନାହିଁ କି କେମିତି ହେବ। ତ ଦେଖ, ମେନଲି କରୋନା ଯୋଗୁଁ ଆମର ଅନଲାଇନ୍ରେ ଏକ୍ଜାମ୍ କରିବାଟା ବର୍ତ୍ତମାନ ଅସୁବିଧା ହେଇସାରିଛି। ତ ଅନଲାଇନ୍ରେ ମଧ୍ୟ ଏକ୍ଜାମ୍ ହେଇପାରୁନାହିଁ। ତ ସେଇ ଜିନିଷଟାକୁ ଆଖି ଆଗରେ ରଖିକି ଓଡ଼ିଶା ସରକାର ସେଇଟା କହିଛନ୍ତି ଯେ CBSE ଯାହା ବି କରିବ, ଆମେ ସେଥିରେ ରାଜି ଅଛୁ ଏବଂ ଆମେ ବି ସେଇ ଢାଞ୍ଚା ଅବଲମ୍ବନ କରିବୁ। ଠିକ୍ ଅଛି, ତା ଛଡ଼ା ତୁମର ଯେଉଁ +3 ପରୀକ୍ଷା କଥା ରହିଲା, +3ର ପାଠପଢ଼ା କଥା ରହିଲା, ଦେଖ, +3ରେ କ'ଣ ହେଉଛି, ତୁମର ବର୍ତ୍ତମାନ ତୁମର ଫୋର୍ଥ ଫିଫ୍ଥ ସେମିଷ୍ଟାର ପାଠପଢ଼ା ଆରମ୍ଭ ହୋଇଯିବା କଥା। ସେଇ ଯେଉଁ ଫୋର୍ଥ ଫିଫ୍ଥ ସେମିଷ୍ଟାର ପିଲାମାନେ ବର୍ତ୍ତମାନ ସେକେଣ୍ଡ ଆଉ ଥାର୍ଡ଼ ସେମିଷ୍ଟାର ଉପରେ ପାଠ ପଢ଼ୁଛନ୍ତି। ତ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ କେବେ ଏକ୍ଜାମ୍ ହେବ, କେବେ ଆମର ପାଠପଢ଼ା ହେବ। ତ ସେଇ ଜିନିଷଟା ଦ୍ୱନ୍ଦ୍ୱ ରହୁଛି ସମସ୍ତଙ୍କ ପାଖରେ। ଏଥିରେ ତ ଆମେ କିଛି କରିପାରିବା ନାହିଁ, କାହିଁକିନା ଦେଖ, କରୋନାର ବହୁତ ବଢ଼ି ବଢ଼ି ଚାଲିଛି। ତ ଟିକେ ବର୍ତ୍ତମାନ କମିଲାଣି, ସ୍କୁଲ କଲେଜ ଖୋଲିବାର କିଛିଟା ନ୍ୟୁଜ୍ ଆସିଲାଣି। ତ ଦେଖାଯାଉ ଆଗକୁ, ହୋପ୍ ଫର୍ the best, ଭଲ ହିଁ ହେବ। ତ ତୁମେମାନେ ଟେନସନ୍ ନିଅନି ଜମା ବି, ନିଶ୍ଚିତ ଭାବେ ଯାହା ବି ହେବ ଭଲ ହିଁ ହେବ। ଆଉ ଯେଉଁ ନିଷ୍ପତ୍ତି ବି ନିଆଯିବ, ଆମର ହିତକର ନିଷ୍ପତ୍ତି ନିଆଯିବ। ତ ଦେଖିବା, +2 ଏକ୍ଜାମ୍ ପାଇଁ ତ ବର୍ତ୍ତମାନ ସୁଦ୍ଧା ଆମର ଦ୍ୱନ୍ଦ୍ୱ ଲାଗି ରହିଛି, ସେ ହେଉଛି କି ନାହିଁ। ଯଦିଓ ହେବ, ସେଇଟା ତୁମର ଜଣାପଡ଼ିଯିବ କିଛି ଦିନ ମଧ୍ୟରେ। ତ ଯେଉଁ ଶିକ୍ଷାବର୍ଷ କ୍ୟାଲେଣ୍ଡର ରହିଛି, ଯଦି ବଦଳେ, ତାହେଲେ ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲରେ ହିଁ ତୁମମାନଙ୍କୁ ତା'ର ଡିଟେଲ୍ସ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେଇଥାଅ। ଧନ୍ୟବାଦ।